ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ମୋତେ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମନୋନୀତ କରିଥିବାରୁ ଏବଂ ଦଳର ମୁଖ୍ୟ ରାଜନୈତିକ ରଣନୀତିକାର ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ ଏବଂ ଦଳର ସାଧାରଣ ସମ୍ପାଦକ ସଂଗଠନ ଶ୍ରୀ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଓଡ଼ିଶାର ବିକାଶ ପାଇଁ, ବାଲେଶ୍ୱରର ବିକାଶ ପାଇଁ, ତାକୁ ମୁଁ ଆଗକୁ ନେବା ପାଇଁକି ମୋର 100% ଲଗେଇବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁକି ସବୁ ପ୍ରକାର ପ୍ରଚେଷ୍ଟା, ସବୁ ସମସ୍ତଙ୍କ ସାଙ୍ଗେ ମିଶିକିରି ଦଳକୁ କେମିତି ଆଗକୁ ନେବା, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଏଇଟା ହିଁ ମୋର ପ୍ରୟାସ ରହିବ।
Thank you madam. ଟିକେ ଭିଜୁଆଲ୍ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କେତେ ଟଫ୍ ରହିବ?
କିଛି ଟଫ୍ ରହିବନି।
କେତେ
କିଛି ଟଫ୍ ରହିବନି।
ବୁଲାବୁଲି, ପ୍ରଚାର କରିବା, ଲୋକଙ୍କ ପାଖକୁ ଯିବା?
ମୁଁ କ'ଣ ନୂଆ? 10 ବର୍ଷ ହେଲାଣି ଏଇ କରୁଛି।
ତ ଲୋକ କିଏ ଜାଣିନି।
କୋଉ ଉପନିର୍ବାଚନ ନାହିଁ, କୋଉ ନିର୍ବାଚନ ନାହିଁ, କୋଉ ଦିନ ନାହିଁ, ସବୁବେଳେ ସବୁଦିନ, ପ୍ରତ୍ୟେକ ଦିନ।
କାମ କରିନାହାନ୍ତି।
2019ରେ ତ ପୁରା ବିସ୍ତୃତ ସେଇଠି ଯାଇ ଅଫିସ ଫଫିସ ନେଇ ପୁରା କାମ ଆରମ୍ଭ ହେଇଯାଇଥିଲା ନା। Hello, thank you, thank you. ଆଜ୍ଞା ଆଜ୍ଞା ଆଜ୍ଞା, ସମସ୍ତଙ୍କର ଏମିତି ଆଶୀର୍ବାଦ ଥାଉ ମୋ ଉପରେ। ହଁ।
ମ୍ୟାଡ଼ାମ୍, କ'ଣ କହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରି ଟିକେଟ୍ ଦେଇଛନ୍ତି ଏଥର।
ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ମୋତେ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମନୋନୀତ କରିଥିବାରୁ ଏବଂ ଦଳର ମୁଖ୍ୟ ରାଜନୈତିକ ରଣନୀତିକାର ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ ଏବଂ ଦଳର ସାଧାରଣ ସମ୍ପାଦକ ସଂଗଠନ ଶ୍ରୀ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଓଡ଼ିଶାର ବିକାଶ ପାଇଁ, ବାଲେଶ୍ୱରର ବିକାଶ ପାଇଁ, ତାକୁ ମୁଁ ଆଗକୁ ନେବା ପାଇଁକି ମୋର 100% ଲଗେଇବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁକି ସବୁ ପ୍ରକାର ପ୍ରଚେଷ୍ଟା, ସବୁ ସମସ୍ତଙ୍କ ସାଙ୍ଗେ ମିଶିକିରି ଦଳକୁ କେମିତି ଆଗକୁ ନେବା, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଏଇଟା ହିଁ ମୋର ପ୍ରୟାସ ରହିବ।